ଆଉ ଟିକେ ବେଶୀ ସତ ତମକୁ ଜଣେଇ ଦେଉଛି ବର୍ଷା, ତମକୁ ଟିକେ ମନେ ପକେଇ ଦେଉଛି। ଇଏ ହେଉଛି କୋର୍ଟର, ଆମର Cuttack Court of the Judge, Family Court କଟକର CP number 246 of 2021, ଅନୁଭବ ମହାନ୍ତି ଭର୍ସେସ୍ ବର୍ଷା ପ୍ରିୟଦର୍ଶିନୀର ଅର୍ଡର ସିଟ୍ ଟ୍ରୁ କପି ତାର, ଏଇଟା ତାର ଟ୍ରୁ କପି। ମୁଁ ଏଇ ଅର୍ଡର ସିଟ୍ର ପ୍ରତିଟି ପେଜ୍ ଗଣମାଧ୍ୟମକୁ ବି ଦେବାକୁ ପ୍ରସ୍ତୁତ ଅଛି। ମୁଁ ମୋର ଅଫିସକୁ କହିବି ସମସ୍ତଙ୍କୁ ଯୋଗାଇ ଦେବା ପାଇଁ, ଆଉ ସୋସିଆଲ ମିଡ଼ିଆରେ ବି ଚେଷ୍ଟା କରିବି ଯଦି ମୁଁ ଅପଲୋଡ଼ କରିଦେଇପାରିବି, ଦେଖିପାରିବେ ଆପଣମାନେ ସମସ୍ତେ, ପ୍ରତ୍ୟେକଟି ଲାଇନ୍, ପ୍ରତ୍ୟେକଟି ୱାର୍ଡ଼ ଆପଣମାନେ ପଢ଼ିପାରିବେ। ବେଶୀ ସମୟ ନ ନେଇକି ମୁଁ କେତେଟା ଜିନିଷ ଖାଲି କହିଦେବା ପାଇଁ ଚାହୁଁଛି। ଯେତେବେଳେ ମୁଁ ଦିଲ୍ଲୀରେ ପ୍ରଥମେ ଡିଭୋର୍ସ ପିଟିସନ୍ ଫାଇଲ୍ କରିଥିଲି ବର୍ଷାଙ୍କ ବିରୁଦ୍ଧରେ, ସେତେବେଳେ ମୁଁ ତା ସହିତ ଆଉ ଏକ ପିଟିସନ୍ ମଧ୍ୟ ଫାଇଲ୍ କରିଥିଲି। ଗୋଟେ ପିଟିସନ୍ ଫାଇଲ୍ କରିଥିଲି ଯେଉଁଥିରେ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରିଥିଲି କି ଆମେ ଦୁଇ ଜଣ, ଖାଲି ମୁଁ ନୁହେଁ ଆଜ୍ଞା, ଅନୁଭବ ମହାନ୍ତି ଏକା ନୁହେଁ, ଅନୁଭବ ମହାନ୍ତିଙ୍କ ସହିତ ଶ୍ରୀମତୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ, ଆମେ ଦୁଇ ଜଣ ବହୁତ ଜଣାଶୁଣା ବ୍ୟକ୍ତିତ୍ୱ ଓଡ଼ିଶାର। ଆମ ଦୁଇ ଜଣଙ୍କର ବହୁତ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ଆମର ସମର୍ଥକ ବହୁତ ଅଛନ୍ତି। ଆମ ଦୁଇ ପରିବାରର, ମୁଁ ବାରମ୍ବାର କହୁଛି ଦୁଇ ପରିବାର ଆଜ୍ଞା, ଲେଖା ବି ହେଇଛି, ଆପଣ ପଢ଼ି ଦେଇପାରିବେ। ଦୁଇ ପରିବାରର ମାନ ସମ୍ମାନ ମର୍ଯ୍ୟାଦାର ଯେମିତି କୌଣସି କ୍ଷତି ନ ହଉ, ସେଥିପାଇଁ ଆମ ମ୍ୟାରିଟାଲ ଡିସ୍କର୍ଡର କୌଣସି ଖବର ଗଣମାଧ୍ୟମକୁ ନା ପବ୍ଲିଶ କରିବାର ଅନୁମତି ଦିଆଯାଉ ନା ଦେଖେଇବାର ଅନୁମତି ଦିଆଯାଉ। କାରଣ ଏହା ହେଲେ ଆମ ଦୁଇ ଜଣଙ୍କର ପରିବାରର ମାନ ସମ୍ମାନ ସବୁ ତଳକୁ ପଡ଼ିବ ଏବଂ ଆମ ସମର୍ଥକମାନଙ୍କୁ ବି ବହୁତ କଷ୍ଟ ହେବ। ଆଉ ଯେହେତୁ ମୁଁ ରାଜନୀତିରେ ଅଛି ବିଶେଷ କରି, ସେଥିପାଇଁ ମୋତେ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ ପାଇଁ ଗୋଟେ ଖେଳଘର ହେଇଯିବ ଏଇଟା। ବାହାଘରଟା ଗୋଟେ ପରିହାସରେ ପରିବର୍ତ୍ତନ କରିଦେବେ ସେମାନେ। ଆଣ୍ଡ ଯେଉଁ ଡର ମୋର ଥିଲା, ଯେଉଁଥିପାଇଁ କି ମୁଁ ସେ ପିଟିସନ୍ ଫାଇଲ୍ କରିଥିଲି ଦିଲ୍ଲୀରେ ପଟିଆଲା କୋର୍ଟରେ ମୋ ଡିଭୋର୍ସ ପିଟିସନ୍ ସହିତ, ମାନେ ଜୁଲାଇ 2020ରେ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।